ମା, ଯଦି ତୁମେ ପ୍ରକୃତରେ ସକ୍ରାଜିତ ରାଜାଙ୍କର ଝିଅ, ତମ ନାମ ସତ୍ୟଭାମା, ଏ ରାତ୍ରର୍ଥ ସମୟରେ ପ୍ରକୃତରେ କାହିଁକି ଆସିଛ ଟିକେ ଖୋଲିକିରି କହିଲ।
ହଁ। ହଁ ଦୂତ। ସତ୍ୟଭାମା। ତେବେ କହୁଛି ଶୁଣ।
ହଁ,
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ,
ଆଚ୍ଛା
ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛି ଦୂତ।
ମଣିମା, ଆହା, କି ପାଳନ ବୋଲି କହୁଛି?
କଣ ସେ କହୁଛି ମୁଁ ହେଲେ ତ ବୁଝିପାରୁଛି କି ପଟି?
ସୋୟାପଟି। ପତି ପତି।
ଓ ପଟି।
ଏ ଗଞ୍ଜାମ ଜିଲ୍ଲାର ଯେତକ ବାୟା ସବୁ ଏମିତି ମଦୁଆ ଜାଗା ନା କଣ?
ପତି ନାହିଁ।
ଏଇଟା ହେଲା ଗୋଟେ ମଦୁଆଟା ଦେଖୁଛୁ। ଏ ଗଞ୍ଜାମ ଜିଲ୍ଲାର ଯେତକ ବାୟା ସବୁ ଯାକ ମଦୁଆ ଏକା ହେ। ଭଲ ବାୟା ଗୋଟେ କିଏ ନାହିଁ।
ମୁଁ ମଦ କେବେ ଖାଉନି ହେଲା, ମତେ ପ୍ରମାଣ କରିଦେଇଛନ୍ତି ମୁଁ ଏବେ ମଦ ଖାଉନି।
ବାୟା ପୁରା ବେକାର ହେଇଗଲା।
ମଦଟା କିଏ ଖାଉଛି କିରେ?
ମଦ ଟିକେ ଟିକେ ମୁଁ କେତେବେଳେ କେତେବେଳେ ପିଇ ଦଉଛି।
ହଁ,
କିଛି ଖାଉନି।
ହେଲେ ଝିଅ, ତମେ କାହାକୁ ସଙ୍ଗତ ଧରି ଆସିଛ?
ହଁ ହଁ। ସୁଭଦ୍ରାଙ୍କୁ।
ଇଏ ତମର କଣ ହେବେ?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ହେଲେ ତମେ ତାଙ୍କର କଣ ହବ?
ମୁଁ ତାଙ୍କ ଭାଉଜ, ସେ ମୋ ନଣନ୍ଦ।
ଭାଉଜ ହବ ତମେ?
ନାଇଁ, ନଣନ୍ଦ ହେବି।
ହଁ, ଆଉ ଭାଉଜ ବୋଲି କେମିତି କହୁଛ?
ନାଇଁ ନାଇଁ, ମୁଁ ତାଙ୍କ ଭାଉଜ ହେବି।
ତମେ ତାଙ୍କର
ନଣନ୍ଦ।
ମୁଁ ତାଙ୍କ ଭାଉଜ।
ବଢିଆ ବଢିଆ ନନ୍ଦ ଭାଉଜ ଛୋଟଲି ଛାଟଲି ଚଲେଇଛ।
ତୁ ବନ୍ଦ କରି ବଇଥା।
ମୁଁ ତ ନକଡାଉନ ବନ୍ଦ କରିଛି ଆଉ
ଆ ମଦ ପିଇଲେ କଣ ହବ କି? ଏମିତି ହବ ନା।
ଦାନ୍ତ ଘୋଳିଗଲା।
ହେଲେ ଝିଅ, ତାହେଲେ ତମେ ତାଙ୍କର ନଣନ୍ଦ ହବ, ସେ ତମର ଭାଉଜ।
ହଁ ହଁ, ନଣନ୍ଦ ହେବି। ହଁ, ଭାଉଜ। ହଁ, ସେ ମୋର ଭାଉଜ।
ହଁ ହଁ, ଆଚ୍ଛା ଆଚ୍ଛା, ଯଦି ତୁମେ ତାଙ୍କର ଭାଉଜ, ହଁ ପଡ଼ିବ ଖାପଚାରେ ତୁ ନିଜେ ନିଜେ।
ହଁ,
ମୁଁ ଯଦି ତୁମେ ତାଙ୍କର ଭାଉଜ ବୋଲି ହଁ କଲ ନା,
ନାଇଁ ଗଲି।
ନାଇଁ କୋଉଠି କରୁଛୁ।
ଯଦି ତୁମେ ତାଙ୍କର ନଣନ୍ଦ, ତାହେଲେ ରାତରଥ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ପ୍ରତିହାର, ତେବେ କହୁଛି ଶୁଣ।
ହଁ, କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ।
ହଁ,
ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ।
ଆଚ୍ଛା
ତାରଇ ଧ୍ୱଜା କର ଆୟୁଧର ଆଦ୍ୟାକ୍ଷରୁ ହର ହେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର।
ଆଚ୍ଛା, ଉଠା ଉଠା ଉଠା। କଣ କହିଲ ଝିଅ?
ଜଗତ ପରଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରି ଯାହା ଶୋଭା ପାଏ,
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ।
ଚାରୋଟି ଅକ୍ଷର ଲିଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଲୋପ କରିଦେଲେ ଆକୁ ଟିକେ ଅର୍ଥ କରିବ ନା ମା?
ହଁ ଦିତ।
ଜଗତ ପରାଣ କାହାକୁ କହନ୍ତି?
ପବନ, ସର୍ପ, ଗରୁଡ଼, ବିଷ୍ଣୁ,
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ଙ୍କ ଧ୍ୱଜ କିଏ ମା? ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?
ଶାବଳ।
ସୁଦର୍ଶନ।
ବିଷ୍ଣୁ ଶାବଳ ଧରୁଛନ୍ତି କିରେ ମଦୁଆ?
ହଁ, ମୁଁ ତ ଦେଖିଛି, ଆଉ
କଣ ହେଲା
ମୁଁ ଦେଖିଛି।
ହଇରେ?
ଓ ହଁ,
ବିଷ୍ଣୁ ଶାବଳ ଧରିବାର ତୁ ଦେଖିଛୁ? ସେ ମଦୁଆ ବିଷ୍ଣୁ ନାହିଁ ତ? କୋଉ ବିଷ୍ଣୁ କଥା ତୁ କହୁଛୁ?
ନାଲୁଗୋଡ଼ର ପୁଅ ବିଷ୍ଣୁ,
ଲାଲୁଗୌଡ଼ର ପୁଅ ବିଷ୍ଣୁ ନାହିଁ, ମଦୁଆ ବିଷ୍ଣୁ ବୋଇଲେ ବିକିକିରି ଶାବଳଟା ବନ୍ଧା ପକେଇ ଦେଇକିରି ମଦ ପିଇବାର ମୁଁ ଜାଣିଛି। ଦିପୁଡ଼ାକୁ ଶାବଳରେ ବିକି ଦେଇଥିଲା, ସେ ବିଷ୍ଣୁ ନାହିଁ ତ?
ନାଲୁଗୋଡ଼ର ପୁଅ ବିଷ୍ଣୁ।
ଲାଲୁଗୌଡ଼ର ପୁଅ ବିଷ୍ଣୁ କିରେ?
ହଁ,
ଆଚ୍ଛା ଆଚ୍ଛା, ସିଏ ଶାବଳ ଧରିକିରି କୁଆଡ଼େ ଯାଇଥିଲା?
ବିଲକୁ ମାଟି ଖୋଳିବା ପାଇଁ।
ମୁଁ ଭାବିଲି ମଦୁଆ ବିଷ୍ଣୁ ଶାବଳ ବିକିରି ମଦ ପିଇଥିଲା ପରା।
ସିଏ କ'ଣ
ଆରେ ମୂର୍ଖ, ଏଇଟା ହଉଛି ଭଗବାନ ବିଷ୍ଣୁ, ଏଇଟା ଭଗବାନ ବିଷ୍ଣୁ।
ମାତ୍ର ମୁଁ ତାର କେବେ ଦେଖିନି।
ଗୋଟେ କାମ କରୁନୁ, ତାଙ୍କ ସାଙ୍ଗରେ ଯାଉନୁ, ଦେଖେଇଦେବେ।
କୋଉଠି
ବିଷ୍ଣୁଙ୍କର ବିଷ୍ଣୁ ହରିବାର ସୁଦର୍ଶନ ଚକ୍ର ଦେଖିନୁ ପରା, ଯା।
ଏଇଟା ଅଛି ମହାପ୍ରଭୁ? ହୁଁ, ତୁ ନଉ, ଆଉ କୁଆଡ଼େ କ'ଣ ଦେଖେଇଦବୁ?
ହେଲେ ମଣିମା, ତମେ ମଧ୍ୟ ବାୟାଟା କହିଦେଲା ଶାବଳ ବୋଇଲେ ତମେ ମଧ୍ୟ କେମିତି ତୁନିବିଡ଼ି ରହୁଛ?
ହଁ ହଁ, ତମେ ତ କଥା ହଉଛ।
ବିଷ୍ଣୁ ଶାବଳ ଧରୁଛନ୍ତି କିଲୋ?
ନାହିଁ ଦୂତ।
ଆଉ ତମେ କହୁଛ ସୁଦର୍ଶନ କେତେ ଅକ୍ଷର?
ସୁଦର୍ଶନ। ଚାରି ଗୋଟି।
ଶୁଣରେ ଏ ମୂର୍ଖ ପିଲା, ହଁ, ବିଷ୍ଣୁ କଣ ଧରୁଛନ୍ତି ଶୁଣିଲୁ କି?
ଚାରିଟା ଚାରିଟା।
କଣ ଝିଅ ଶୁଣିଲା କଣ?
ସୁଦର୍ଶନ।
ଧର୍ଷଣ,
ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ କେତେ ଅକ୍ଷର ମା?
ଚାରି ଗୋଟି।
ସୁଡୁ କାଟିଦେଲେ କଣ ରହିଲା?
ଦର୍ଶନ।
ସୁଡୁ କାଟିଦେଲେ କଣ ରହିଲା? ତାହେଲେ ତମେ ଏବେ କୁଆଡ଼େ ଆଇଛ?
ଦର୍ଶନ। ପ୍ରତିହାର, ମୁଁ ଦର୍ଶନ କରିବାକୁ ଆସିଛି, ଆଉ ଦର୍ଶନ କରିକି ପଳେଇବି।
ହଁ,
ଓ, ଅର୍ଜୁନକୁ ଧର୍ଷଣ କରିବାକୁ ଆଇଛୁ? ସେଟା କେତେ ଜୋର କୁଆ ମାରି ଦେଇଛୁ ରେ ଭାଉନି।
ହେଲେ ଝିଅ, ତାହେଲେ ଦର୍ଶନ କରିକି ତମେ ପଳେଇବ।
ହଁ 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 ଦୂତ, କୁହ।
ତାହେଲେ ମୁଁ ଯାଇକିରି କହିବି ଆଜ୍ଞା, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା।
ଦୂତ। ଆଚ୍ଛା ଆଚ୍ଛା
ସନ୍ତୋଷ କେମିତି ହେଲା ଆଜ୍ଞା?
ଆଚ୍ଛା ଆଚ୍ଛା
ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ।
ଆଚ୍ଛା।
ବାରି ବଲନ୍ଦା ଜଳ, ଜଳ ଜାତ ହେଲା ପଙ୍କ, ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ଶୁଭ
ଜଳ, ଆଚ୍ଛା, ହଁ, ଆଚ୍ଛା, ହଁ, ସୁଭଦ୍ରା।
ଦରା
ଶୁଭ
ଦରା
ଭାଇଆ, ଏ ଶୁଭ
ଜିରା
ସେଟା ଜିରା ନା ଦିରା ବୋଲଛୁ ରେ? ଶୁଭ
ଜିରା।
ଶୁଭ ଦିରା। ଆରେ ମୂର୍ଖ, ସୁଭଦ୍ରା ରେ, ସୁଭଦ୍ରା ନାଇଁ ରେ। ଆଜ୍ଞା, ନିଜେ ସୁଭଦ୍ରା ଆସିଛନ୍ତି ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ।
ଦୂତ। ଆଚ୍ଛା ଆଚ୍ଛା,
ଦର୍ଶନ ଦେଇ ତାଙ୍କର ମନକୁ ସନ୍ତୁଷ୍ଟ ବରଦ ଭବ,
କଦାପି ହେଇପାରିବ ନାହିଁ।
ନହେଲେ ଘରକୁ ଯାଅ।
ଦୂତ, ଦୂତ ଦ୍ୱାରକ କାଲି ରହିବ ତ ପର୍ବତରେ, ଅଷ୍ଟ ଭାଉଜଙ୍କ ସଙ୍ଗତରେ କାଲି ରହିବ ତ ପର୍ବତରେ।
ପର୍ବତରେ।
ଭାଉଜଙ୍କ ସଙ୍ଗେ ଦେଖିଅଛ ନେତ୍ରେ, ଭାଉଜଙ୍କ ସଙ୍ଗେ ଦେଖିଅଛ, ଆଉ କି ଦେଖିବ ରାତ୍ରେ? କାଲି ରହିବ ତ ପର୍ବତରେ, ଅଷ୍ଟ ଭାଉଜଙ୍କ ସଙ୍ଗତରେ କାଲି ସୁଭଦ୍ରା।
କାଲି ରହିବ ତା ପର୍ବତରେ।
ଦୂତ, କାଲି ରେବତ ପର୍ବତରେ ଅଷ୍ଟ ଭାଉଜଙ୍କ ସହ ନିଜେ ସୁଭଦ୍ରା ମତେ ଦେଖିଛନ୍ତି, ଆଉ କଣ ଦର୍ଶନ କରିବେ?
ଓହୋ, କାଲି ତୁମକୁ ଦେଖି ଦେଇଛନ୍ତି, ସତ କଥା ଆଜ୍ଞା।
ହଁ
ହଇଗା ମା, ଏ କାଲି ତ ଦେଖିଛ, କାଲି ତ ଦେଖିଛ, ଆଉ କଣ ଦେଖିବ ଆଜି?
ଏ ମାମୁଁ, ହରେ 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 ମାମୁଁ, ଏ ମାମୁଁ, ମାମୁଁ, ଏ ଅର୍ଜୁନ।
କାଲି ତ ଦେଖିଛ ପରା ଗୋ। କାହାକୁ କହୁଛୁ ରେ? କିଏ ତୋ ମାମୁଁ ରେ?
ନାଇଁ, କିଛି ନାହିଁ। ବହୁ ତୁ ବହୁ, ତୁ ଯୋଉ ଇନ ଯୋଉ ହଉଛୁ, ତୋ ମା ତରତର ହେଇକି ତତେ ଜନ୍ମ କରିଦେଇଛି। ଏତେ କାକୁତି କାଇଁ ହଉଛୁ? କୋଉଟା କହୁ ଧୀରେ କହୁନୁ।
ହେଲେ ଝିଅ, ବୀରବର କହିଲେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ତ ଅର୍ଜୁନଙ୍କ ରୂପକାନ୍ତି ଦେଖିଛ, ଆଜି ଆଉ କଣଟା ଦେଖିବ?
ହଁ ହଁ, ଆଚ୍ଛା, ହଁ ଦୂତା।
କାଲି ଦେଖିଲ ହେଲାନି କିଲ?
ପ୍ରତିହାର, ତେବେ କହୁଛି ଶୁଣ।
ହଁ, କାଲି ଦେଖିଲ ପରା ଲୋ, ଆଜି ଆଉ କଣ ଦେଖିବ?
ହଁ ପ୍ରତିହାର, ମୁଁ ଦର୍ଶନ କରିଛି ସତ, ହେଲେ କଥା ହେଇନି।
ହଁ, ସତ ସତରେ ଏ ମା, କାଲି ଟିକେ ହେଲେ ହେଇନୁ ତୋ ମାରଣ।
କଥା ହେଇକି ପଳେଇବି। ନା। ତମ ମାରଣ।
ଆଖୁକୁ ଝିକି ଆଣି ଭାଲୁ ବାଡ଼ିରେ ମାରିବା ଲୋକ, ଆଖୁକୁ ଝିକି ଆଣି ଭାଲୁ ବାଡ଼ିରେ ମାରିବା ଲୋକ। ଓ, ଆଉ କଣ? ଏ ହଁ, ଭାଲୁକୁ ଝିକି ଆଣି ଆଖୁ ବାଡ଼ିରେ ମାରିବା ଲୋକ।
ଭାଲୁକୁ ଝିକି ଆଣି।
ହଁ,
ହେଲେ ମଣିମା, ତାହେଲେ ତମେ କାଲି ଦେଖିଛ ସିନା ହେଇନ, ଏମା ଏବେ ହବ?
ହଁ, ନାହିଁ। ହଁ ହଁ ହଁ,
ଏମା ହବ ଏବେ? ହେଇଗଲେ ପଳେଇବ ନା? କେତେ ଥର ହବ ଗୋ ଝିଅ?
ମୋ ଇଚ୍ଛା ଯେତେ ଥର ହେବି।
ଏମିତି ହେ ନା ଲୋ, ଯେତେ ଥର ହବୁ ଦେହ ଖରାପ ହେଲାଣି ତୋର, ଜାଣିପାରୁନୁ ତୁ?
କାଇଁ
ଦେଖେ ଦର୍ପଣରେ ମୁହଁଟାକୁ ଦେଖୁନୁ ଲୋ।
ଛୋଟ ପିଲାଟାକୁ କାଣ ମରାମରି କରୁଛୁ?
ତୁ କିଏ ହଉଛୁ ରେ?
ତୋର ଭଲ ପାଇଁ କହିଲି କଣ?
ତୁ ବା।
ତୁ କହନା କିଛି ବି।
ହେଲେ ଝିଅ, ନାଇଁ ନାଇଁ, ତମେ କେତେ ଥର ହବ?
ହଁ, ଏ 5-10 ଥର।
5-10 ଥର? ହଁ, ଏରେ ତୋର 5-10 ଥର ହବ କିଲୋ? ଥରରୁ ଦି ଥରକୁ ଠିକଣା ନେଇ ଖାଇବାକୁ। କେତେ ଥର ହବୁ? ସିଏ ଗୋଟେ ଥର ହେବେ ନା କଥାବାର୍ତ୍ତା, ତୁ
ମୋଡ଼େ ନା, ମୋଡ଼େ ନା,
ଦୂତା,
10 ଥର ହବୁ ଯେ।
ମୋଡ଼େ ନା, ମୋଡ଼େ ନା, ତାର ଛିଡ଼ିଯିବ ମୋ ନା କାନର।
କିଏ ରେ?
ଝିଅ, ବୀରବ୍ରତ ଗୋଟେ ଥର ହବାକୁ ମନା କରୁଛନ୍ତି କଥାବାର୍ତ୍ତା, ତମେ କଣ 5 ଥର 10 ଥର ତମ ଘରକୁ ଧରି ପଳଉନ ହବ?
ହଁ ପ୍ରତିହାର, ମୁଁ 2-3 ପଦ କଥା ହେଇକି ପଳେଇବି।
ଦି ଥର ହେଇଗଲେ ପଳେଇବ ତ?
ହଁ,
ତିନି।
ଯେ ତା ସେ ହଉ, ତା ବାଲାନ୍ସ ସର ତୋର କଣ ଯାଉଛି? କେତେ ଥର ହଉଛି ହଉ।
ଆରେ ମୂର୍ଖ, ଆଜିକାଲି ଆଉ ବାଲାନ୍ସ ସରୁଛି କି ରେ? ଥରେ ପକେଇଦେଲେ ମାସେ ପଳଉଛି।
ଆଉ
ଜିଓ ସିମ୍ ପକେଇ ଦେଇଛି ରେ ପୁଅ, ଥରେ ପକେଇଦେଲେ ରିଚାର୍ଜ କରିଦେଲେ ମାସେ ପର୍ଯ୍ୟନ୍ତ ପଳଉଛି।
ବେଲେ ଇଏ ଯାଗୁ ନଗ ଫ୍ରି।
ହଁ, ସବୁ ତ ଫ୍ରି, ଯୁଆଡ଼େ ହେଲେ ଫୋନ କରିବ ଫ୍ରି।
ତୁ ମାରେ ତୁ ମାରେ
ନାଇଁ ଯେ, ମୁଁ କଣ ଫୋନରେ କଥା ହଉଛି ରେ ପୁଅ?
ଓ ଫେସ୍ ଫେସ୍।
ସାମ୍ନା ସାମ୍ନି ଇଂଲିଶ କିଏ କହୁଛୁ?
ହେଲେ ଝିଅ, ତାହେଲେ କଥାବାର୍ତ୍ତା ହେଇଗଲେ ପଳେଇବ, ଦି ପଦ କଥା ହେଇକି ଯିବ ତ?
ହଁ ହଁ ଦୀତା।
ମୁଁ ଖାଲି ଇଂଲିଶ ପଢି ପଢି ହିନ୍ଦୀ ହେଇଗଲି।
ହଁ, କାଇଁ କାଇଁ କହିଲୁ?
ସେଥିପାଇଁ ମୁହଁ ବୁଲଉଛି କିରେ ଇଂଲିଶ ପଢିକିରି।
ଏଇ
ଆ ଭାଇ, ଏଇଟା
ତୁମେ ଯାଇ କୁହ ଦୂତା।
ମୁଁ କହିବି କଣ? ସବୁ କଥା ତ ଡିସାଇଡ୍। ତୁ କଥା ହେ, ତୁ ତ ହେଲେ ଏକା ଯିବୁ, ମୁଁ ଜାଣିଛି। ଏଇଟା କାଉଁରିଆ କାଠି ଭାଙ୍ଗିଯିବ ସିନା ନହିବନି ଇଏ, ନାଇଁ କି ଭାଇଆ? ତୁ ମଝିରେ ରହିବୁ, ବାଡ଼ ହେଇକି ରହିବୁ।
ମଝିରେ ତୁ ବାଡ଼ ହେଇକିରି ରହିବୁ, ଅର୍ଜୁନ ରହିବେ ଭିତରେ, ସୁଭଦ୍ରା ରହିବ ବାହାରେ, କଥାବାର୍ତ୍ତା ହେଇକିରି ପଳେଇବେ। ହେଲା? ହେଲେ ଝିଅ ଯାଇଥିଲ ଯେ ହେଲ ନା ହେଲ କଥା ହେଲ ହେଇପାରିଲ ତ?
ପ୍ରତିହାର ଦୂତ।
ହଁ, ଲୋକେ 3 ଦିନ ହେଲା କଥା ହେଇ ବୋଲି ହେଇପାରୁନାହାନ୍ତି, ତୁ ଗଲୁ ସାଙ୍ଗେ ସାଙ୍ଗେ ହେଇକିରି ପଳେଇ ଆଇଲୁ, ତୋ ଭାଗ୍ୟ ଭଲ ଝିଅ।
ଦୂତ ନା ଆଉ କହୁନୁ ମୁତ, ଆଉ କହୁଛୁ ଦୂତ।
ଏଇ
ଏ ମା ବାଇଆ, 7 ଦିନ ହେଲା ଅର୍ଜୁନ ସହିତ କଥା ହେଇ ବୋଲୁଛି ହେଇପାରୁନି, ମୋବାଇଲ ସୁଇଚ୍ ଅଫ୍ ଅର୍ଜୁନର। ପାଖରେ ବଇଥିଲେ ହେଲେ ଭଲ କଥା ହେଇନି, ତୁ ଯୋଉ ସାଙ୍ଗେ ସାଙ୍ଗେ ହେଇକି ପଳେଇ ଆଇଲୁ, ମାନିବାକୁ ପଡ଼ିଲ ତୋ ବୁଦ୍ଧି। ହେଲୁ ନା ହେଲୁ?
ପ୍ରତିହାର, ମୁଁ ଯାଇଥିଲି ଯେ
ହଁ, ଯାଇଥିଲୁ ଯେ।
ଏ ଘୋଡ଼ା ମୁହାଁ କିଛି କହିଲେନି।
ସୁଭଦ୍ରା!
ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଘୋଡ଼ା, ଏ ଚଳେଇ ଦଉଛୁ, ଘୋଡ଼ଉଛୁ, ଘୋଡ଼ଉଛୁ, ଟପାଲ ଟପାଲାଣି ଘୋଡ଼ା,
କଣ ଘୋଡ଼ା, କଣ ଘୋଡ଼ା ପଚାର।
ଆରେ କଣଟା ଘୋଡ଼େଇବି ରେ? ହଁ,
ଘୋଡ଼ା ମୁହାଁ ରେ,
ଆଉ ସେମିତି କହୁନୁ, ଆଉ ଘୋଡ଼ା, ଏ ଘୋଡ଼ା,
ଘୋଡ଼ା ମୁହାଁ। ପେଣ୍ଡୁ ଚିଡ଼ିଲା ତୁ ଭାବୁଛୁ?
ଆଉ କଣଟା?
ହେଲେ ଝିଅ, ଏ ଘୋଡ଼ା ମୁହାଁ ହେଲାନି କିଲ?
ହଁ, ନାହିଁ ଦୂତ।
ହେଲେ ମଣିମା, ଯଦି କଥାବାର୍ତ୍ତା ହେଲେନି ଅର୍ଜୁନ, ଏ ରାତ୍ରଧ ସମୟରେ ଅର୍ଜୁନଙ୍କ ନିକଟକୁ ପ୍ରକୃତରେ କାହିଁକି ଆସିଛ, ମତେ ଟିକେ ଖୋଲିକିରି କହ ମା।
ହଁ ପ୍ରତିହାର, ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ଆହା, ତମ ଭାଇ କୃଷ୍ଣ ଦ୍ୱାରକା ଭୁବନରୁ ପାଚଲା ଫଳଟା ତମ ଭାଇ ପଠେଇଛି, ଫଳଟା ପାଚି ଯାଇଛି, ସଡିକିରି
ହଁ ଦୂତ, ପାଚି ଯାଇଛି,
ନତୁ ନତୁ ହଉଛୁ,
ସଡିକିରି।
ନତୁ ନତୁ ହଉଛୁ।
ତତେ ପଚାରିଲି ରେ, ତତେ ପଚାରିଲି ଝିଅ,
ପାଚିଲା ଫଳ ଦୂତ।
ପୁରା ପାଚି ଯାଇଛି, ସଡି ଯାଇଛି ପୁରା।
ହଁ, ତମେ ଯାଇ କୁହ।
ହଁ, କହିଲେ ମତେ ମିଳିବ।
ଆଉ ମିଳନ୍ତା, ଏତେ କଣ ପାଇଁ ବଖାଣି ହଉଛ?
ଏ
ହଁ ହଁ ହଁ।
ଏ କିଏ ଖାଇବ ରେ?
ମୁଁ ଖାଇବି ରେ।
ଦାନ୍ତ ହସୁଛୁ ରେ ପୁଅ?
ଟଙ୍କାକିଆ ନିରେଲ ସାବୁନ ଅମର ଦାନ୍ତାରେ ଦାନ୍ତ ଘଷୁଛି।
ଏ ଭାଇଆ, ଏଟା କି ଫଳ ଜାଣିଛୁ?
ହଁ, କି କିନ୍ଦିଆର
ଖାଇବ ଖାଇବ ଖାଇବ
କଣ?
ଖାଉ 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 ଖାଉ।
ଖାଇବ। ଏ ଆସ ଆସ,
ଆସ ଆସ
ଆଚ୍ଛା,
ଖାଇବ ଆସ।
ଖାଇବ ଆସ,
ଏ
ଓ
ଏ ଆସ ଆସ,
ଆସ ଆସ
ଖାଇବ ଆସ।
ଖାଇବ ଆସ।
କଣ ଖାଇବ?
କଣଟା?
ପଖାଳ କଂସା ଖାଇବ ଆସ ଆସ ଆସ।
ଏ
ଏ ଏ ଆସ ଆସ
ହଁ ହଁ, ତୁ ତ
ଆସ ଆସ ଆସ, ଖାଇବ ଖାଇବ, ପଖାଳ କଂସା ଖାଇବ।
କଣ କଣ ମାଡ଼ ଖାଉ ରେ ମୋଠୁ।
ଏ ଆସ ଆସ,
ଆଚ୍ଛା,
ଖାଇବ ଆସ,
ତୁ ତ
ବାରି କମଳା ଖାଇବ ଆସ ଆସ ଆସ।
ଏ ଭଲ ବଜଉଛୁ ରେ ପୁଅ। କଣ ଆବେ, କଣ ଶିଖୁଛି ବୋଲିକିରି କଣ ଶିଖୁଛି?
ମହାପ୍ରଭୁ ଯେମାନେ କଣ କହିଲେ ବୁଝିଲ?
ଆଚ୍ଛା, କଣ?
ନିଜେ କୃଷ୍ଣଙ୍କର ଆଦେଶରେ ପାଚଲା ଫଳ ଦିଟା ଧରିକିରି ଆଇଛନ୍ତି।
ଆଚ୍ଛା, ମାନେ ଫଳ।
ଦୂତ,
ପାଚଲା ଫଳ ଦିଟା।
ଦୂତ, ଆରେ ସେଇ ଭଗବାନ କୃଷ୍ଣ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ହଁ, କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି ନା ଯଦୁପତି ଶ୍ରୀକୃଷ୍ଣ ହଉଛନ୍ତି ଗୋଟିଏ ନଟକୁଟିଆ।
ଏ ତମର ତ ସାହସ ମାନିବାକୁ ପଡିବ। ତମେ ମୋ ଭାଇକୁ କହୁଛ?
ହଁ ହଁ, ତୁମ ଭାଇ ଶ୍ରୀକୃଷ୍ଣ ହଉଛନ୍ତି ଗୋଟେ ନଟକୁଟିଆ।
ଆଚ୍ଛା, କିପରି କହିପାରିବ
ତାହେଲେ କହୁଛି ଶୁଣ ଦୂତ, କିରେ ଏ ହି ଗୋପାଳ ଏରେ ଏ ହି ଗୋପାଳ ଏ ମହିରେ ଥିବା ଯାଏ ହେ ପରିୟାନାର୍ଥ ହେବ ଗୋରା।
କୁହ?
ହେ ଘର।
ଆଜି ଗୋପାଳ ଗୋଛେ ରେ ଦେବୀ ମତେ ଗୋପା। ଆରେ ନହିଲେ ଚିତ୍ତେ ଶାନ୍ତି ନାହିଁ ମୋର ରେ।
ଆରେ ନହିଲେ ଚିତ୍ତ ଶାନ୍ତି ନାହିଁ ମୋର, ନହିଲା ଚିତ୍ତ ଶାନ୍ତି ନାହିଁ ମୋର।
ସୁଭଦ୍ରାଇ
ପଦ୍ମପତର ପାଣି ଟଳମଳ ଡାହୁକରା ପିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକରା ପିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି।
ଆଚ୍ଛା ନୀଳକ୍ଷଣୀ
ଏଇ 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 ବୋରେ ଗିଆ ବୋରେ ଗିଆ ମାଇ ପ୍ଲେଟ ହେଇକିରି ସିଏ କହୁଛି ତୋର ପାଣି କାଢ଼, ତୁ କାଢ଼ି ପାରୁନୁ ତାର ପାଣି।
କଣ ହେଲା ରେ? କଣ କଣ
ସିଏ କହୁଛି ତୋର ପାଣି କାଢ଼, ତୁ କାଢ଼ି ପାରୁନୁ ତାର ପାଣି।
ମାନେ ମୋର ପାଣି କାଢିଦବ? ଆରେ ତୁ ପାଣି ବେଲେ କଣ ଜାଣିଲୁ ରେ?
ପିଇବା ପାଣି।
ତମ ଘର ମାନେ ଗୋଡା ଗୋଡି ହେଲା ସମୟରେ ଅଙ୍ଗୁରୁ ଝାଳ ବହିବ।
ଆଉ ଓ ତୋର ଝାଳ ନାଳ କାଢ଼ିଦବ।
ବେଲେ ନାଳ କାଢ, ମୋର ସମ୍ମୁଖରୁ ଦୂର ହେବ କି ନା ନାହିଁ?
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି।
ନୀଳକ୍ଷଣୀ, ଲଜ୍ଜା ଲାଗୁନାହିଁ?
ନିଲକ୍ଷଣ। ଆମେ ବିନ୍ଧିଛୁ।
ମୋର ସମ୍ମୁଖରୁ ଦୂର ହେବ ନା ନାହିଁ?
ଇଏ ତ ଗୋଡ଼ ଚିପି ଦେଇଲି କହୁଛି, ଆଉନୁ ଆଉନୁ ଚିପି ଦଲି କହୁଛି।
କଣ କଣ ମୋର ଗୋଡ ଚିପି ଦବ? ମାନେ ଚକୁଡ଼ି ଦେବି ରେ ପୁଅ। ତୁ ଯିବୁ ନା ନାହିଁ? ଯିବୁ ନାହିଁ? କିରେ ବ୍ରହ୍ମାଦି ଶଙ୍କର ରେ, ବ୍ରହ୍ମାଦି ଶଙ୍କର ଯକ୍ଷ ଗନ୍ଧର୍ବ ନର
ଆହା,
ବୁଦ୍ଧି ମନୋହତି।
ମୋ ସାଙ୍ଗର
ଆଜି ମୋ ସଙ୍ଗେ ବୈରତ ହେବ ଅମୂଲ୍ୟ ପ୍ରାଣ ହାରେ।
ପରସ ହେବୁ ନିଶ୍ଚୟ ପ୍ରାଣ ହାରିବୁ,
ଆଜି ରଖି ନ ପାରିବେ କେ ଏତ୍ରୟ ପରେ ରେ, ରଖି ନ
ରଖି ନ ପାରିବେ କେ ତ୍ରୟପୁରେ,